ମୋ ସରକାର ଯୋଜନାର କାର୍ଯ୍ୟକାରିତା ନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ କିଟ୍ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ବୈଠକ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କିଭଳି ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ବିଭାଗୀୟ ସଚିବ ଜି ମାଥିଭାଥନଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୋ ସରକାର କିପରି ଭାବରେ ସଫଳ ଭାବରେ ରୂପାୟନ ହୋଇପାରିବ, ସେଥିପାଇଁ ଇଏ ଗୋଟିଏ ପ୍ରସ୍ତୁତି ବୈଠକ ଆମ ବିଭାଗ ତରଫରୁ। ଏବଂ ମୋ ସରକାର କାର୍ଯ୍ୟକ୍ରମର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଇନୋଭେଟିଭ୍ ୱେରେ ଓଡ଼ିଶାର ଜନସାଧାରଣଙ୍କୁ କେମିତି ସମସ୍ତ ପ୍ରକାରର ସେବା ଯୋଗାଇ ଦିଆଯାଇପାରିବ ସମସ୍ତ ଟ୍ରାନ୍ସପାରେଣ୍ଟ ୱେରେ ଏବଂ ଖୁବ୍ ଭଲ ଭାବରେ ଏବଂ ଲିମିଟେଡ଼ ଟାଇମ୍ ପିରିୟଡ଼ ଭିତରେ, ସେଥିପାଇଁ ଏ ପଦକ୍ଷେପ ନିଆଯାଉଛି।